କରୋନା ଟିକାକରଣ ପୂର୍ବରୁ ସାରା ରାଜ୍ୟରେ ଚାଲିଛି dry run। Bhubaneswar Capital Hospital ସମେତ ରାଜ୍ୟରେ 30 ଜିଲ୍ଲା ମୁଖ୍ୟାଳୟରେ ଚାଲିଛି ଡ୍ରାଏ ରନ୍। କରୋନା ଟିକା ଆସିଲେ କିପରି କୋଲ୍ଡ ଚେନ୍ର ବ୍ୟବହାର ହେବ ସେ ନେଇ ପ୍ରସ୍ତୁତି ହୋଇଛି। ପ୍ରତି ପଏଣ୍ଟରେ 5 ଜଣ ଭ୍ୟାକ୍ସିନେଟର ରହିବା ସହ 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଡମି ଟିକାକରଣ କରାଯାଉଛି। ମକ୍ ଡ୍ରିଲ୍ ପାଇଁ 3ଟି କକ୍ଷ ରହିଛି। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କର ପ୍ରଥମେ ରେଜିଷ୍ଟ୍ରେସନ ଓ ପରିଚୟ ଯାଞ୍ଚ କରାଯିବ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ୱେଟିଂ କକ୍ଷକୁ ନିଆଯାଇ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ପରେ ଭ୍ୟାକ୍ସିନେସନ କକ୍ଷକୁ ପଠାଯିବ। ଟିକାକରଣ ପରେ ଅବଜରଭେସନ କକ୍ଷରେ ଉକ୍ତ ବ୍ୟକ୍ତିଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ରଖାଯିବ। 2 ଜଣ ସ୍ୱାସ୍ଥ୍ୟ ଅଧିକାରୀ ତାଙ୍କ ଉପରେ ନଜର ରଖିବେ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦିଏ ତେବେ ତୁରନ୍ତ ଡାକ୍ତରଙ୍କୁ ଖବର ଦେବା ସହିତ ତାଙ୍କର ଚିକିତ୍ସା କରାଯିବ। ଜାନୁଆରୀ ଶେଷ ସୁଦ୍ଧା ରାଜ୍ୟରେ କରୋନା ଟିକା ପହଞ୍ଚିଯିବ ବୋଲି ସୂଚନା ମିଳିଛି। ଅର୍ଥାତ୍ ଜାନୁଆରୀ ଶେଷ ବେଳକୁ ରାଜ୍ୟରେ ଉପଲବ୍ଧ ହେବ ଟିକା।
ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। ଆଉ ଏଇଟା ଯେଉଁମାନେ ଆସିଛନ୍ତି ଆଜି 25 ଜଣ, ତାଙ୍କର ଅନଲାଇନରେ ଅପଲୋଡ ହେଲା। ମୋ ପ୍ରେଜେନ୍ସରେ ଜଣଙ୍କର ମଧ୍ୟ ଦେଖିଲୁ ସିଷ୍ଟମରେ, he is already fed in the system, ସେ ପାର୍ସିଆଲି ଭ୍ୟାକ୍ସିନେଟେଡ୍ ବୋଲି that was declared in the CoWIN software.
ଏଇଟା ହେଉଛି ଗୋଟେ IT platform driven କାମ କରାଯିବ, ଯେଉଁଥିରେ କି ଗୋଟେ କୋୱିନ୍ ପୋର୍ଟାଲ ଅଛି, ସେଇ ଥ୍ରୁରେ ସବୁ ଆମର ଅନଲାଇନ୍ ସିଷ୍ଟମରେ କାମ ହେବ। ତେଣୁ ସେ ଅନଲାଇନ୍ ସିଷ୍ଟମଟା ଠିକ୍ କାମ କରୁଛି କି ନାହିଁ, ଆମର ଫିଲ୍ଡରେ କିଛି ଅସୁବିଧା ହେବ କି ନାହିଁ, କିମ୍ବା ଆମର ଏକ୍ଜିକ୍ୟୁସନରେ କିଛି ଗ୍ୟାପ୍ସ ଅଛି, ସେଇଟା ଜାଣିବାରେ ଗୋଟେ ଆଜି ଆମେ କରିଥିଲୁ ସୁବିଧା। ଆମେ ଦେଖିଲୁ କିଛି ଅସୁବିଧା ହେଉନି, ସବୁ ଠିକ୍ଠାକ୍ ହେଉଛି। ଆଉ ଯଦି କିଛି ଆଉ ଅନ୍ୟ କୌଣସି ଜାଗାରୁ କିଛି ଅସୁବିଧା ଆସେ ତାହେଲେ ଆମେ ତାକୁ ରେକ୍ଟିଫାଏ କରିବୁ।
ଯେହେତୁ ଟେକ୍ନିକାଲ କମିଟି ଆପ୍ରୁଭ୍ କରିଛି, କିନ୍ତୁ ଯେପର୍ଯ୍ୟନ୍ତ DGCI approve ନ କରି, ଡ୍ରଗ୍ କଣ୍ଟ୍ରୋଲ ଆପ୍ରୁଭ୍ ନ କଲା ପର୍ଯ୍ୟନ୍ତ ଏମର୍ଜେନ୍ସି ୟୁଜ୍ ହେଇପାରିବ ନାହିଁ। ଡ୍ରଗ୍ କଣ୍ଟ୍ରୋଲ ଆପ୍ରୁଭ୍ କଲା ପରେ ହିଁ ଆମେ କହିପାରିବା କେବେ ଆସିବ। ପୁଣି ତାର ପ୍ରକ୍ରିୟା ଅଛି, ସେ ଆପ୍ରୁଭ୍ କଲା ପରେ ସେ କୋଲ୍ଡ ଚେନ୍ ହିଁ ଆସିବ, ଏମିତି ନୁହଁ ଯେ କାର୍ଗୋରେ ପଳେଇ ଆସିବ। ତେଣୁ ସେ ଆସିକି ପହଞ୍ଚିବ, ବହୁତ ସର୍ଟରେ ପଳେଇ ଆସିବ।
ଆମର ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଡକ୍ଟର ଜଣେ ରହିବେ ଆଉ 5 ଜଣିଆ ଟିମ୍ ଜଣେ ରହିବେ, ଆଉ DFW directly supervision କରୁଛନ୍ତି, director family welfare directly supervision କରୁଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି।
ସାର୍, ଯେଉଁ 25 ଜଣଙ୍କୁ ଆଜି ଡ୍ରାଏ ରନ୍ କରାଯିବ, ସେମାନେ ସବୁ କିଏ କିଏ?
ସେମାନଙ୍କୁ ମେସେଜ ଦିଆହେଇଛି। ସେମାନେ ଆମର ଏଇ ଷ୍ଟାଫ୍, ବର୍ତ୍ତମାନ ଆମ ଷ୍ଟାଫ୍, ସେମାନଙ୍କୁ ମେସେଜ ଦିଆହେଇଛି, ଅନଲାଇନ୍ ମେସେଜ ଯାଇଛି। ସେମାନେ ଆସିବେ, ତାଙ୍କର ଭେରିଫିକେସନ୍ ହେଲା ପରେ ତାଙ୍କୁ ଦିଆଯିବ।
ଅବଜର୍ଭ କରାଯିବ ପେସେଣ୍ଟକୁ ଜ୍ୱର ବର ଆସିଲା କି ପେସେଣ୍ଟର କିଛି ମାନେ ଗ୍ୟାସ୍ପିଂ ହେଲେ କି ରେସ୍ପିରେଟରୀ ପ୍ରୋବ୍ଲେମ୍, ଯେହେତୁ ଏଇଟା କରୋନା ଭ୍ୟାକ୍ସିନ୍ ତା ରେସ୍ପିରେସନ୍ ସହିତ ଟିକେ ଅଛି, ଗ୍ୟାସ୍ପିଂ ହେଲା କି କ'ଣ, କିଛି ପ୍ରକାର ଅସୁବିଧା ଯଦି ହେଲା ସେପଟେ ଅବଜରଭେସନ୍ ରୁମ୍ରେ ସବୁ ପ୍ରକାର ସୁବିଧା ଅଛି। ପେସେଣ୍ଟକୁ କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଦିଆଯିବ ଆଉ ପେସେଣ୍ଟ ଭଲ ହେଇକି ଯିବ।
ଆମେ ପାଖାପାଖି 100 କେସ୍କୁ ଆମେ ଡାକେଇଛୁ। ସେଥିରୁ କେତେ ଜଣ ଆସିବେ ଦେଖାଯିବ, କିନ୍ତୁ ମିନିମମ୍ ତ 50 ଆସିବେ। ଏଇଟା ଗୋଟେ ରିହର୍ସାଲ୍ ମେକାନିଜିମ୍। ଆମେ ଯେତେବେଳେ ଟୀକା ଆସିବ, ଟୀକା ଆସିବା ପୂର୍ବରୁ ଆମେ ପ୍ରସ୍ତୁତ ଅଛେ କି ନାହିଁ, ଯଦି ଟୀକା ଦେଲାବେଳେ କୌଣସି ପ୍ରତିକ୍ରିୟା ହେବ ତାକୁ ଆମେ ମ୍ୟାନେଜ୍ କରିପାରିବା କି ନାହିଁ, ଏଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଏଇସବୁ ପ୍ରସ୍ତୁତି ଚାଲିଛି। ଆଜି ଗୋଟେ ଦିନ ସାରା ଭାରତରେ 10ଟାରୁ 12ଟା ଏଇ ଡ୍ରାଏ ରନ୍ ଏଇଟା ପ୍ରୋସେସଟା ଚାଲିଛି ଆଜି।
ଆମେ ଆକ୍ଚୁଆଲି ଆଜି ଭ୍ୟାକ୍ସିନେସନ୍ ଦେବୁନି, ଖାଲି ପ୍ରିପାରେସନ୍ ଫେଜ୍ରେ ରହିବୁ। କେମିତି ଆମର ପ୍ରଥମ ଫେଜ୍ରେ ଆମେ 13,600 କୋଭିଡ଼ ୱାର୍କର ଅଛନ୍ତି, ସେଇମାନଙ୍କୁ ଦିଆଯିବ। ଆଜି ଆମେ ମକ୍ ଡ୍ରିଲ୍ରେ 25 ଜଣ ଆଶାକର୍ମୀଙ୍କୁ ମକ୍ ଭ୍ୟାକ୍ସିନେସନ୍ ଦେବୁ। ତା ସହିତ ସେମାନଙ୍କ ଟୀକା ଯେଉଁ ଉପାୟରେ ଦିଆହେବ, ଯେପରି ରୁମ୍ ସିଲେକ୍ସନ୍ ହେରିକା କରିବାକୁ କହିଛନ୍ତି, ସେଇ ଅନୁସାରେ ଆମେ ଭ୍ୟାକ୍ସିନେସନ୍ ଆଜି ଦେବୁ।